ବୟସର ପାହାଚ ଯେମିତି ସରି ସରି ଆସେ, ଜୀବନଯାତ୍ରାର ପଥିକଟି ଧୀରେ ଧୀରେ ଥକି ପଡ଼େ। ଏମିତି ପରିସ୍ଥିତିରେ ସାହାଯ୍ୟ ଆଶାରେ ଆଶାବାଦୀ ଥାଏ ପଥିକଟି। ସାହାଯ୍ୟ ପାଇବା ସମୟରେ ଯଦି କାହା ସାହାରା ନ ମିଳେ, ତେବେ ଭଗବାନ ହିଁ ଶେଷ ସାହାଯ୍ୟକାରୀ ହୋଇଥାନ୍ତି। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ଚାଞ୍ଚଲ୍ୟକର ଚିତ୍ର। ପ୍ରଶାସନିକ ବ୍ୟବସ୍ଥା ଭିତରେ ଏବେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯୋଡ଼ା ବ୍ଲକରେ ଲକଡାଉନ ପରେ ସଟ୍ଡାଉନ ପୁଣି ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ସୂଚନା ମୁତାବକ, ଯୋଡ଼ା ବ୍ଲକ ଭଦ୍ରାସାହିରେ ମହାମାରୀ ସଂକ୍ରମଣ ବୃଦ୍ଧି ହେତୁ ସଟ୍ଡାଉନ ଘୋଷଣା କରାଯାଇଥିଲା। ସଟ୍ଡାଉନ ହେତୁ 70 ବର୍ଷୀୟ ଜଣେ ମହିଳା ଖାଦ୍ୟ ଖାଇବାକୁ ପାଇନଥିଲେ। ଭୋକର ଦାଉ ସାଙ୍ଗକୁ ସଟ୍ଡାଉନ ପାଇଁ ପ୍ରଶାସନିକ ତତ୍ପରତା। ଦୁଇ ଯମଦୂତ ସାମ୍ନାରେ ନିଜକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ 70 ବର୍ଷୀୟା ନୀଳମଣି ନାୟକ। ଖାଦ୍ୟ ଅନ୍ୱେଷଣରେ ପାଦରେ ଚାଲି ଚାଲି ବଡ଼ବିଲ ପହଞ୍ଚିଯାଇଥିଲେ ମହିଳା ଜଣକ। ବଡ଼ବିଲ ସ୍ଥିତ 6 ନମ୍ବର ୱାର୍ଡ ଟାଟା ହାଟିଂ ସ୍କୁଲରେ ମୁଣ୍ଡ ଗୁଞ୍ଜିଥିଲେ ବୃଦ୍ଧା ଜଣକ। ମାତ୍ର 5 ଦିନ ଧରି ଅଖିଆ ଅପିଆ ମୃତ୍ୟୁ ସହ ଯୁଦ୍ଧ କରିଥିଲେ ସେ। ଏପରି ପରିସ୍ଥିତିରେ ଖବର ପାଇଥିଲେ ଆମ ପ୍ରତିନିଧି ତଥା ସମାଜସେବୀ ଦିଲୁ ସ୍ଵାମୀ। ଏପରି ପରିସ୍ଥିତିରେ ଦେବଦୂତ ସାଜି ତାଙ୍କ ପାଖରେ ଉଭା ହୋଇଥିଲେ ଓ ତାଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସାଳୟରେ 7 ଦିନ ଚିକିତ୍ସା ପରେ ତାଙ୍କ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଥିଲେ ଦିଲୁ ସ୍ଵାମୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା କ୍ଷଣି ତାଙ୍କୁ ଆନନ୍ଦ ଆଶ୍ରମରେ ରଖାଯାଇଛି।
ଆଜି ଆମେ ଆନନ୍ଦ ଆଶ୍ରମକୁ ଆସିଛୁ। ଆନନ୍ଦ ଆଶ୍ରମରେ ଯୋଡ଼ା ବଡ଼ବିଲରୁ ମୁଁ ବହୁତ ବୁଢ଼ା ବୁଢ଼ୀ ବୃଦ୍ଧଙ୍କୁ ମୁଁ ଆଣିକି ଏଠି ଛାଡ଼ିଛି ଏବଂ ଏଠି ବହୁତ ମାନବ ସେବା ହିଁ ଏଠି ଧର୍ମ ବୋଲିକି ଚାଲିଛି। ଆନନ୍ଦ ଆଶ୍ରମ ମୋତେ ସଦାବେଳେ ଯୋଡ଼ା ବଡ଼ବିଲରୁ ଯେଉଁ ବି ଲୋକଙ୍କୁ ମୁଁ ଆଣିବା ପାଇଁ ପ୍ରୟାସ କରିଛି, ମୋତେ ଆନନ୍ଦ ଆଶ୍ରମ ସଦାବେଳେ ଏଠି ହେଲ୍ପ କରିଛନ୍ତି ଏବଂ ମୁଁ ତାଙ୍କୁ ଆଣିକି ଏଠି ରଖିଛି। ଆଉ ଦେଖେ ସଦାବେଳେ ଏଠି ବହୁତ ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ସରକାରୀ ସାହାଯ୍ୟ କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ମିଳିପାରିନି। ସେ ଯେଉଁ କମ୍ପାନୀ ଥ୍ରୁ ହେଉ କି ଛୋଟିଆ ମୋଟା କିଛି ଡୋନେସନ୍ ହେଉ, ସେଇ ଡୋନେସନ୍ ମାଧ୍ୟମରେ ସେମାନେ ଚଲାଉଛନ୍ତି। ଏବଂ ମୁଁ ଯେତେବେଳେ ବି ତାଙ୍କୁ କହିଛି କି ମ୍ୟାଡ଼ାମ୍, ଆଜି ଆମର ଗୋଟେ ଲୋକ ଅଛି ଏଠି ଯୋଡ଼ା ବଡ଼ବିଲରେ ଅସହାୟ ଲୋକ, ତାଙ୍କୁ ନେଇକି ଛାଡ଼ିବା, ତ ସେ ସଦାବେଳେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ତାଙ୍କୁ ବି ସହଯୋଗର ହାତ ବଢ଼ାନ୍ତୁ। ଆନନ୍ଦ ଆଶ୍ରମ ଆମର, ତାଙ୍କୁ ଯଦି ସହଯୋଗର ହାତ ବଢ଼ାଇବା ଆମେ, ସେ ମାନବ ସେବା ପ୍ରକୃତରେ ସେମାନେ ହିଁ କରୁଛନ୍ତି। ଏବଂ ସରକାରଙ୍କୁ ବି କହିବି କି ଆପଣମାନେ ବି ଚେଷ୍ଟା କରନ୍ତୁ ଆଉ ସରକାରୀ ସାହାଯ୍ୟ କେମିତି ମିଳିପାରିବ ତା ପାଇଁ ପ୍ରୟାସ କରନ୍ତୁ।
ଏପରି ପ୍ରୟାସ ଯୋଗୁଁ ଦିଲୁ ସ୍ୱାମୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏପରି କାର୍ଯ୍ୟ ପାଇଁ ଆମ ଧରଣୀ ନ୍ୟୁଜ୍ ପରିବାର ପକ୍ଷରୁ ଆମ ପ୍ରତିନିଧି ଦିଲୁ ସ୍ୱାମୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏପରି କାର୍ଯ୍ୟ କରିଚାଲନ୍ତୁ। ଘଟଗାଁ ବାସିନୀ ମା ତାରିଣୀ ଆପଣଙ୍କ ଚଲାପଥ ସଦା କୁସୁମିତ କରିବେ, ଆମ ପରିବାର ପାଖରୁ ଏତିକି ପ୍ରାର୍ଥନା। Bureau report, Dharani news.